ପୁଣି ଜେଲ୍ରେ ଅର୍ଚ୍ଚନା ନାଗ ଜଗବନ୍ଧୁ ଭେଟାଭେଟି। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ସ୍ୱାମୀ ସ୍ତ୍ରୀଙ୍କ ଭେଟ ହୋଇଛି। ଜେଲ୍ ମଧ୍ୟରେ ଦ୍ୱିତୀୟ ଥର ପାଇଁ ସାକ୍ଷାତ ହୋଇଛି। କଥା ହେବାକୁ ଆଜି ମଧ୍ୟ ମିଳିଥିଲା ମାତ୍ର 15 ମିନିଟ୍। କେମିତି ଅଛ ବୋଲି ଅର୍ଚ୍ଚନାଙ୍କୁ ପଚାରିଥିଲା ଜଗବନ୍ଧୁ। ଖାଇବା ପିଇବା ଠିକ୍ଠାକ୍ ତ ବୋଲି ପଚାରି ବୁଝିଥିଲେ ସ୍ୱାମୀ ଜଗବନ୍ଧୁ। ସେହିଭଳି ଆଉ କ'ଣ ହାଲଚାଲ ବୋଲି ଜଗବନ୍ଧୁଙ୍କୁ ପଚାରିଥିଲେ ଅର୍ଚ୍ଚନା। ଦେହ କେମିତି ଅଛି, କ'ଣ ଖାଇଛ, ସ୍ୱାମୀଙ୍କୁ ଏମିତି କିଛି ପ୍ରଶ୍ନ କରିଥିଲେ ଅର୍ଚ୍ଚନା ନାଗ। ସବୁଠୁ ବଡ଼ କଥା ହେଲା, ବେଲ୍ କେବେ ମିଳିବ, ଆଉ କେତେ ଦିନ ଏମିତି ଜେଲ୍ରେ ରହିବାକୁ ପଡ଼ିବ, ଏଠି ଜମା ଭଲ ଲାଗୁନି, ଏମିତି କିଛି କହି ଭୋ ଭୋ କାନ୍ଦି ପକାଇଥିଲେ ଅର୍ଚ୍ଚନା, ଯାହାର କିଛି ବି ଉତ୍ତର ଦେଇପାରିନଥିଲେ ଜଗବନ୍ଧୁ।
ଦିନେ ଆଲିସାନ ରାଜଉଆସରେ ରହୁଥିଲେ ଅର୍ଚ୍ଚନା ଓ ଜଗବନ୍ଧୁ, ଏବେ କିନ୍ତୁ ଜେଲ୍ର କାଳକୋଠରୀରେ। ଜେଲ୍ରେ ଦୁଇ ଦୁଇ ଥର ଅର୍ଚ୍ଚନା ଓ ଜଗବନ୍ଧୁଙ୍କର ଭେଟ ହୋଇଛି। ଆଜି ମଧ୍ୟ 15 ମିନିଟ୍ ପାଇଁ ଉଭୟ ସ୍ୱାମୀ ସ୍ତ୍ରୀ କଥା ହୋଇଥିଲେ। ତେବେ ଜେଲ୍ର କାଳକୋଠରୀରୁ କେମିତି ମୁକୁଳିବେ ସେ ଚିନ୍ତା ତାଙ୍କୁ ଘାରିଛି।
ସହକାରୀ ଜେଲର ଏବଂ ଅନ୍ୟ ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ଉଭୟ 15 ମିନିଟ୍ ପାଇଁ କଥାବାର୍ତ୍ତା ହୋଇଛନ୍ତି। ଗତ ରବିବାର ଉଭୟ ପରସ୍ପରକୁ ଭେଟିଥିଲେ। ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ବ୍ଲାକମେଲ୍ ଘଟଣାରେ ଉଭୟ ଜେଲ୍ରେ ଅଛନ୍ତି। ସ୍ୱାମୀ ସ୍ତ୍ରୀ ଉଭୟ ଜେଲ୍ରେ ଥିଲେ। ପରସ୍ପରକୁ ସପ୍ତାହରେ ଥରେ ଭେଟିବାକୁ ଜେଲ୍ ମାନୁଆଲରେ ନିୟମ ରହିଛି। ବ୍ଲାକମେଲ୍ ଅଭିଯୋଗରେ ଅକ୍ଟୋବର 7 ତାରିଖରେ ଅର୍ଚ୍ଚନା ନାଗ ଗିରଫ ହୋଇଥିଲେ। ପରେ ଅକ୍ଟୋବର 21 ତାରିଖରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ସତ୍ୟ ବିହାର ଘରୁ ଗିରଫ କରିଥିଲା ପୋଲିସ। ଏବେ ପୋଲିସ କାନରେ ରହିଛି ସହଯୋଗୀ ଖଗେଶ୍ୱର। ଅନ୍ୟପଟେ ସିନେ ପ୍ରଯୋଜକଙ୍କୁ ଖୁବ୍ ଶୀଘ୍ର ପଚରାଉଚରା କରିପାରେ ନୟାପଲ୍ଲୀ ଥାନା ପୋଲିସ। ସେପ୍ଟେମ୍ବର 29 ତାରିଖରେ ଦେଇଥିବା ଏତଲା ଆଧାରରେ ପଚରାଉଚରା ହେବ। ଅକ୍ଷୟ ପରିଜା ଅଭିଯୋଗ କରିଥିଲେ, ତାଙ୍କ ଫଟୋ ମର୍ଫ କରାଯାଇ ସୋସିଆଲ ମିଡିଆରେ ଛଡ଼ାଯାଇଥିଲା। ତେବେ କିଏ ସେହି ଫଟୋକୁ ମର୍ଫ କରିଥିଲା? କାହିଁକି ଅକ୍ଷୟ ପରିଜାଙ୍କ ଫଟୋକୁ ମର୍ଫ କରାଗଲା? ଅକ୍ଷୟ ପରିଜାଙ୍କ ଅଭିଯୋଗ ଥିଲା, ଟଙ୍କା ମାଗିବା ସହିତ ଜଣେ ତାଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରାଯାଇଛି। ତେବେ କିଏ ଟଙ୍କା ମାଗିଥିଲେ, କେତେ ଟଙ୍କା ମାଗିଥିଲେ, କାହିଁକି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହୋଇଥିଲା, ଫଟୋ ପଛରେ ଆଉ କିଛି ରହସ୍ୟ ଅଛି କି? ତାର ସତ୍ୟତା ଜାଣିବାକୁ ପୋଲିସ ପଚରାଉଚରା କରିବ। ଅକ୍ଟୋବର 2 ତାରିଖରେ ଖଣ୍ଡଗିରି ଥାନାରେ ଜଣେ ଯୁବତୀ ଅଭିଯୋଗ କରିଥିଲେ। ଅକ୍ଷୟ ପରିଜାଙ୍କ ସହିତ ସମ୍ପର୍କ ବଢ଼ାଇବାକୁ ଅର୍ଚ୍ଚନା କହିଥିବା ଏତଲାରେ ଯୁବତୀ ଲେଖିଥିଲେ। ଏମିତିକି ଜାଗମରା ଘରକୁ ମଧ୍ୟ ଯାଇଥିଲେ ଅକ୍ଷୟ ପରିଜା। ଏ ସମୟରେ ଅନ୍ତରଙ୍ଗ ମୁହୂର୍ତ୍ତକୁ ଭିଡିଓ କରାଯାଇଥିବା କହିଥିଲେ ଯୁବତୀ। ତେଣୁ ସେହି ଆଧାରରେ ମଧ୍ୟ ଅକ୍ଷୟ ପରିଜାଙ୍କୁ ପୋଲିସ ପଚାରିପାରେ।
ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ପୁଣି ଥରେ ପଚରା ଉଚରା କରିବ ନୟାପଲ୍ଲୀ ପୋଲିସ। ଅର୍ଚ୍ଚନା ନାଗ କାହିଁକି ତାଙ୍କୁ ବ୍ଲାକମେଲ୍ କରୁଥିଲେ, କ'ଣ କ'ଣ କହି ତାଙ୍କୁ ଧମକାଉଥିଲେ, ଆଉ କେତେ କୋଟି ଟଙ୍କାର ଡିଲ୍ ହୋଇଥିଲା, ଏସବୁ ନେଇ ପୁରା ତଥ୍ୟ ନେବ ନୟାପଲ୍ଲୀ ପୋଲିସ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।